ନାଇଁ, ଏଠି ଆମର ସାଲିଆ ସାହିର ଭାଇ ଭଉଣୀ ମା ମହିଳାମାନେ ଏଠି ଏକତ୍ରିତ ହେଇଥିଲେ। ତାଙ୍କର ମନରେ ଗୋଟେ ଧାରଣା ଥିଲା ଯେ ଆଜି ଯେଉଁ ପ୍ରଶାସନ ତରଫରୁ ଆଲାଇନମେଣ୍ଟ କାମ ଯେଉଁ ଆରମ୍ଭ ହେଇଛି, ସେଥିରେ ଆଜି ହିଁ ସମସ୍ତଙ୍କ ଘର ଭଙ୍ଗା ଯାଉଛି, ଯେଉଁଟା ସେମାନେ ବୁଝିନଥିଲେ। ତାଙ୍କ ସାଙ୍ଗେ ଆମେ ଆଲୋଚନା କରି ତାଙ୍କୁ ବୁଝେଇ ଦେଇଛୁ ଯେ ସରକାରଙ୍କ ଯାହା ବ୍ୟବସ୍ଥା କରାହେଇଛି, ବିସ୍ଥାପିତମାନଙ୍କର ଯେଉଁ ଥଇଥାନର ବ୍ୟବସ୍ଥା ଅଛି, ସେ ପ୍ରକାର ଥଇଥାନ ହେଲା ପରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଅଛି, ଏଇ ଯେଉଁ ଲେଫ୍ଟ ପାରାଲାଲ ରୋଡ଼ ଲାଗି ସେଟା କରାଯିବ। ଆଉ ହେନ୍ତିଆ କିଛି ଆମର ଆଜି କିଛି ପରିସ୍ଥିତି ଏମିତି ଅପ୍ରୀତିକର ନଥିଲା। ମହିଳାମାନେ, ଯେଉଁ ଭାଇମାନେ ଅଛନ୍ତି, ଏ ଜାଗାର ପୁରୁଣା ଲୋକ ଯେଉଁମାନେ ଏଇଠି ରହି ଆସିଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା ହେଇଛି। ସେମାନେ ବି ପ୍ରଶାସନ ସାଙ୍ଗରେ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ ଆମେ BMC ଆଉ R&B ଯେଉଁ କାମ ଆଗକୁ ହାତକୁ ନେଇଛନ୍ତି ଆଲାଇନମେଣ୍ଟର, ସେଟା ଆସନ୍ତା ଦିନରେ ସେ ଆଲାଇନମେଣ୍ଟ ହେବ, ସର୍ଭେ ହେବ, ଲୋକଙ୍କ ସହିତ ଆଲୋଚନା କରି ସବୁ ଜିନିଷ। ନିହାତି ଭାବରେ ମୁଁ ଯେମିତିଆ କହିଲି, ଯେତେବେଳକୁ ବହୁତ ଲୋକ ହେଇଯାଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତ ଲୋକମାନେ ବିଭ୍ରାନ୍ତିକର ତଥ୍ୟ ତାଙ୍କ ପାଖକୁ ପହଞ୍ଚୁଛି। କିନ୍ତୁ ଯେତେବେଳେ ପ୍ରଶାସନ ସାଙ୍ଗରେ ସେମାନେ ଆଲୋଚନା କଲେ, ସେମାନେ ଜାଣିପାରିଛନ୍ତି ଯେ ଯେଉଁ ଜିନିଷଟା ସରକାର ତରଫରୁ କୁହାହେଇଛି ସେଟାକୁ ହିଁ ସରକାର ଇମ୍ପ୍ଲିମେଣ୍ଟ କରିବ, ଆଉ ସେଟା ଇମ୍ପ୍ଲିମେଣ୍ଟ ହେଲା ପରେ ହିଁ ତାଙ୍କର ବିସ୍ଥାପିତ। ମୁଁ ଯେମିତି ଆପଣଙ୍କୁ କହିଲି, ବିଭିନ୍ନ ଲୋକ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ସେମାନଙ୍କୁ ପ୍ରଦାନ କରୁଛନ୍ତି, ଯେଉଁଟାକୁ ସେମାନେ ବୁଝିବାର ଲାଗି ତାଙ୍କୁ ଅସୁବିଧା ହେଉଛି। ତାଙ୍କୁ କୁହାହେଇଛି ଆଗାମୀ ଦିନରେ ଯଦି ଏମିତିଆ କୌଣସି ପ୍ରକାର ପରିସ୍ଥିତି ହୁଏ, ସେମାନେ ପ୍ରଶାସନ ସାଙ୍ଗରେ ଆଲୋଚନା କରିବେ, ଆଉ ଆଲୋଚନା ଯାହା ବି ତାଙ୍କର ଡିଫିକଲ୍ଟି ଥିବ ସେ ସରକାରକୁ ଜଣାଇବେ।
ଆଜି ଉତ୍ତେଜନା ହେଲା, କିଛି କାହାକୁ ସାର୍ ଅଟକ?
ନାଇଁ, ଉତ୍ତେଜନା ନାହିଁ, କିଛି ଲୋକଙ୍କୁ ଆମେ ଅଟକ ରଖିଛୁ ଭେରିଫିକେସନ୍ ଲାଗି। ଆଉ ଯେହେତୁ ଏ ଜାଗାରେ ବହୁତ ଲୋକ କଂଗ୍ରିଗେଟ୍ ହେଇଥିଲା, ଆମେ ମବ୍ ହିସାବରେ ତାଙ୍କୁ ଡିସବର୍ସ କରିବା ଲାଗି ଆମେ କିଛି ଲୋକଙ୍କୁ ନେଇଛୁ, ତାଙ୍କୁ ବି ଆଇନ ଅନୁସାରେ ଆମେ ତାଙ୍କୁ।
ସାର୍, ବସ୍ତିବାସୀଙ୍କ ଆଲୋଚନା କିଛି ମାନେ ତାଙ୍କୁ ସନ୍ତୁଷ୍ଟ କରିପାରୁନା, ଯାହାଫଳରେ ପଥର ମାଡ଼
ନା, ହେମିତିଆ କିଛି ହେଇନାହିଁ ଆଜି। ଯେମିତିଆ ମୁଁ କହିଲି ଆପଣଙ୍କୁ, ବହୁତ ଲୋକ ଯେତେବେଳେ ଗୋଟେ ଜାଗାରେ, ବହୁତ ଲୋକ ଯେତେବେଳକୁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଯାଉଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ମତ ରଖୁଛନ୍ତି, ଯେଉଁଟାକି ଲୋକମାନେ ବୁଝିପାରୁନାହାନ୍ତି କିମ୍ବା ବିଭ୍ରାନ୍ତିକର ତଥ୍ୟକୁ ନେଇକରି ସେମାନେ ଲୋକଙ୍କୁ ଉତ୍ତେଜିତ କରିଦେଉଛନ୍ତି, ଯେଉଁଟାକି ସେମାନେ ବୁଝିପାରିଛନ୍ତି। ଯେହେତୁ ଆଜି ନିଜେ ଆମର JDC ଯିଏ ଅଛନ୍ତି ସେ ନିଜେ ତାଙ୍କୁ ବୁଝେଇଛନ୍ତି, ବୁଝିଲା ପରେ ସମସ୍ତେ ଜାଣିସାରିଛନ୍ତି ଯେ ପ୍ରଶାସନର କ'ଣ ଆଭିମୁଖ୍ୟ ଅଛି। ଏବେ ଆମ ପାଖରେ 8 ପ୍ଲାଟୁନ୍ ଫୋର୍ସ ଆଉ 40 ଜଣ ଅଫିସର ଥିଲେ। ଆମେ କିଛି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା, ଆଉ ଆଗ ଦିନରେ ମଧ୍ୟ ଏ ଆରେଞ୍ଜମେଣ୍ଟ ରହିବ, ଆଉ ଆଲାଇନମେଣ୍ଟ ଆଉ ସର୍ଭେ କାମ ଜାରି ରହିବ।
ସର୍ଭେ କାମ ଚାଲିଲା ପର୍ଯ୍ୟନ୍ତ ପୋଲିସ
ହଁ, ସର୍ଭେ କାମ ଚାଲିବ। ସର୍ଭେ ଯେମିତିଆ ଏଠି JDC ଆଲୋଚନା କରିଛନ୍ତି, ସର୍ଭେ ଆଉ ଆଲାଇନମେଣ୍ଟ କାମ ପାରାଲାଲି ଚାଲିବ।